ନିଜକୁ ଧନ୍ୟ ମନେ କରୁଛି। ଆଜି ବଳଦେବଜୀଉଙ୍କର ବାହୁଡ଼ା ଯାତ୍ରାରେ ଆସି ଯୋଗଦାନ କରିଛି। ଅନୁଭୂତି ତ ବହୁତ ଅଛି। ବାହାରନ୍ତି ଏହି ସମୟରେ ବହୁତ ଭଲ କାର୍ଯ୍ୟ ସବୁ ହେଇଥାଏ। ଆଜି ଆସିଛି, ଆଜି ଦ୍ୱିତୀୟ ବର୍ଷ ମଧ୍ୟ ବାହୁଡ଼ା ଯାତ୍ରାରେ ଆସିଥିଲି।
ଆଜ୍ଞା, ରଥ ଟାଣିଲେ?
ଟାଣିନି।
ଟାଣିଲେ। କ'ଣ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଗୁହାରି ରହିବ ଆଜ୍ଞା?
ମହାପ୍ରଭୁଙ୍କ ପ୍ରାର୍ଥନା ଏହା ରହିବ ଯେ ସମସ୍ତଙ୍କର କଲ୍ୟାଣ ହଉ, ଭଲରେ ରୁହନ୍ତୁ।
ଆଜ୍ଞା।
ଦଳ ଆଜ୍ଞା ବର୍ତ୍ତମାନ ଓଡ଼ିଶାରେ ବହୁତ କ୍ଷମତାକୁ ଫେରିବ ଆଶା କରୁଛି। ଆଜି ମଧ୍ୟ ଆମ ଲିଡର ଅପୋଜିସନଙ୍କ ଦାବି ମୁତାବକ କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଛି ସମୟ ପୂର୍ବରୁ ରିଜାଇନ୍ କଲେ। ଏଇଟା ରାହୁଲ ଗାନ୍ଧୀଙ୍କର ଲଢ଼େଇର ବିଜୟ ହେଲା। ଏମିତି ଆଗକୁ ଦେଖନ୍ତୁ ବହୁତ କଂଗ୍ରେସ।
କଂଗ୍ରେସ ନେତା ଓ କର୍ମୀଙ୍କ ଗହଣରେ ଆପଣ ଆଜି ବଡ଼ଦାଣ୍ଡ, ତୁଳସୀ କ୍ଷେତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଟାଣିବେ, କ'ଣ ପ୍ରାର୍ଥନା କରିବେ ଆଜ୍ଞା?
ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା, ଏହି ପବିତ୍ର ରଥଯାତ୍ରାରେ କଂଗ୍ରେସର ସେବା କାର୍ଯ୍ୟ ଆରମ୍ଭ ହୋଇଛି। 2026 ମସିହା ଇଏ କଂଗ୍ରେସର ଜୟଯାତ୍ରା। କେନ୍ଦ୍ରାପଡ଼ାରୁ ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀମାନଙ୍କ ଭିତରେ ଉତ୍ସାହ ଏବଂ ଏ ଜୟଯାତ୍ରା ଶ୍ରୀ ବଳଦେବଜୀଉଙ୍କ ଆଶୀର୍ବାଦରେ ଏମିତି ଚାଲିବ। ଆପଣ ଦେଖିଥିଲେ, ଗୁଣ୍ଡିଚା ଦିନ ଆମେ ସେବା କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ଆଜି ବାହୁଡ଼ାରେ ବିଜୟ ହେଇଛି। ଆଜି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, ଶିକ୍ଷାମନ୍ତ୍ରୀ କେନ୍ଦ୍ର ସରକାରଙ୍କର। ଯେଉଁ ଦାବି ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଓଡ଼ିଶାର ଭକ୍ତଚରଣ ଦାସଙ୍କର ଦାବି ଥିଲା, ସେ ଦାବି ଆଜି ଜୟଯୁକ୍ତ ହେଇଛୁ ଆମେ, ସେ ଦାବି ହାସଲ କରିଛୁ ଆମେ ଆଜି ବାହୁଡ଼ାରେ। ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ଘଟୁଛି ଏବଂ ଆଗାମୀ 2029 ନିର୍ବାଚନ ମଧ୍ୟ କଂଗ୍ରେସର ଜୟଯାତ୍ରା ହେବ।